ନିଶା ବେପାରୀଙ୍କ ଦୋକାନ ଉପରେ ବୁଲିଲା ବୁଲଡୋଜର। କପିଳେଶ୍ୱର ଗଙ୍ଗୁଆ ନାଳ ନିକଟରେ ଥିବା ଏକ ଚୋରା ମଦ ଦୋକାନରେ ସକାଳ ସମୟରେ ରାଜେଶ ସାହୁ, ସୁରେଶ ସାହୁ ମଦ କିଣିବା ପାଇଁ ଆସିଥିଲେ। ଆଉ ସେଠାରୁ ମଦ କିଣିବାକୁ ଯାଇଥିବା ବେଳେ ସୁରେଶ ସାହୁ ଜୋତା ପିନ୍ଧି ଦୋକାନ ଭିତରକୁ ପ୍ରବେଶ କରିଥିଲେ ଏବଂ ମଦ ଦେବାକୁ କହିଥିଲେ। ସେତେବେଳେ ଦୋକାନରେ ଉପସ୍ଥିତ ସନ୍ତୋଷ କୁମାର ମାଲିଆ ଏହାକୁ ନେଇ ତାଙ୍କୁ ଗାଳି ଦେଇ ମଦ ଦେବାକୁ ମନା କରିଦେଇଥିଲେ। ପରେ ତାଙ୍କୁ ବାହାରକୁ ଠେଲି ଦେଇଥିଲେ। ତେବେ ଏହାପରେ ସୁରେଶ ସାହୁ ବିଭୁପ୍ରସାଦ ସାହୁ ଓରଫ ଚୈତାଙ୍କୁ ଫୋନ କରି ଘଟଣା ବିଷୟରେ ଜଣାଇଥିଲେ। କିଛି ସମୟ ପରେ ବିଭୁପ୍ରସାଦ ସାହୁ ଉର୍ଫ ଚୈତା ଏବଂ ଦୀପକ ସାହୁ ଏକ ମୋଟରସାଇକେଲରେ ସେଠାରେ ପହଞ୍ଚି ସନ୍ତୋଷ ମାଲିଆଙ୍କୁ ଗାଳି ଦେବା ସହ ଦୋକାନକୁ ପ୍ରବେଶ କରିଥିଲେ। ତେବେ ବିଭୁପ୍ରସାଦ ସାହୁ ରାସ୍ତାରୁ ଏକ କାଠ ବାଡ଼ି ଏବଂ ଦୀପକ ସାହୁ ଏକ ଲମ୍ବା ମାର୍ବଲ ଖଣ୍ଡ ନେଇ ଚିତ୍କାର କରିଥିଲେ। ତେବେ ଘଟଣା ଦେଖି ସନ୍ତୋଷ ମାଲିଆ ତାଙ୍କ ପୁଅ ରାକେଶ ମାଲିଆ ଓରଫ କାହ୍ନାଙ୍କୁ ଡାକିଥିଲେ। ପରେ ଉଭୟ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହେବା ଆରମ୍ଭ ହୋଇଥିଲା। କିଛି ପଥଚାରୀ ହସ୍ତକ୍ଷେପ କରିଥିଲେ ସତ୍ତ୍ୱେ ଉଭୟ ପକ୍ଷ ପରସ୍ପରକୁ ଅଶ୍ଳୀଳ ଭାଷାରେ ଗାଳି ଦେଇ ଜୀବନ ନେବାକୁ ଧମକ ଦେଇଥିଲେ। ତେବେ ସେହି ସମୟରେ ରାକେଶ ମାଲିଆ ଦୋକାନରୁ ଏକ ଖଣ୍ଡା ଆଣି ସନ୍ତୋଷ ମାଲିଆଙ୍କୁ ସହିତ ମିଶି ହତ୍ୟା ଉଦ୍ୟମରେ ଆକ୍ରମଣ କରିଥିଲେ। ଏହା ଫଳରେ ବିଭୁପ୍ରସାଦ ସାହୁ ଓରଫ ଚୈତାଙ୍କ ଡାହାଣ ହାତର ପାପୁଲି କଟିଯାଇଥିଲା ଏବଂ ସୁରେଶ ସାହୁ ଓ ଦୀପକ ସାହୁ ମଧ୍ୟ ଆହତ ହୋଇଥିଲେ। ତେବେ ଅଭିଯୋଗ ପରେ ସନ୍ତୋଷ ଓ ରାକେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଉ ଆଜି ସେହି ବେଆଇନ ମଦ ଦୋକାନ ଉପରେ ବୁଲଡୋଜର ବୁଲାଇଛି ପୋଲିସ। ମାଟିରେ ମିଶିଛି ଦୋକାନ।
ମୁଁ ଜୋତାଟା ପିନ୍ଧିଥିଲି। ଜୋତାଟା ପିନ୍ଧିକି ମୁଁ ବାଉଳାରେ ମାନେ ଘର ଭିତରକୁ ପାଦଟା ପକାଇ ଦେଇଛି। ତାଙ୍କ ବାପା ମୋତେ ପେଲାପେଲି କରିକି ମାନେ ବାହାରକୁ ବାହାର କରିଦେଇଥିଲେ। ଯାହାଫଳରେ ପେଲାପେଲି କରିଥିଲେ, ସେଠି ଟିକେ ଯୁକ୍ତିତର୍କ ହେଇଥିଲା। ସେଠି କ'ଣ ଯୁକ୍ତିତର୍କ ଟିକେ ହେଲା। ତାପରେ ସେ ତାଙ୍କ ବାପା ତାଙ୍କ ବଡ଼ ପୁଅଙ୍କୁ ଫୋନ୍ କରିକି ସେଠୁ ତାଙ୍କ ପୁଅଙ୍କୁ ଫୋନ୍ କଲେ, ରାକେଶ ମଲ୍ଲିକଙ୍କୁ ଫୋନ୍ କଲେ। ତାପରେ ଘର ଭିତରକୁ ଗଲେ, ସେ ଗୋଟେ ମାରଣାସ୍ତ୍ର ନେଇକି ଆସିଥିଲେ। ସେ ଘର ଭିତରକୁ ବାହାର କଲେ, ବାହାର ପକାଇଲେ। ତାପରେ ବିଭୁ ପ୍ରସାଦଙ୍କୁ ଆଟାକ୍ କଲେ, ତାଙ୍କ ହାତକୁ ହାଣିଲେ, ହାତ ଦ୍ୱିଖଣ୍ଡ ହେଇକି ପଡ଼ିଲା ହାତ। ତାପରେ ସେ ହାତଟାକୁ, ଯେଉଁ କଟା ହାତଟାକୁ ପଛପଟେ ନାଳ ଥିଲା, ନାଳରେ ପକାଇଦେଲେ।
ଭୁବନେଶ୍ୱରରୁ ଡ୍ୟାନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।